ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସହଜ ଉପାୟରେ କମ୍ ସମୟରେ ଲିମ୍ବ କଢ଼ ବାଇଗଣ ଆଳୁ ଭଜା ଶିଖିବା। ଲିମ୍ବ କଢ଼ ଆଳୁ ବାଇଗଣ ଭଜା ପାଇଁ ଆବଶ୍ୟକ ଜିନିଷ: ବାଇଗଣ 200 ଗ୍ରାମ, ଆଳୁ 100 ଗ୍ରାମ, ରସୁଣ 6 ପାଖୁଡ଼ା, ଲିମ୍ବ କଢ଼ ଛୋଟ କପ୍ରେ 1 କପ୍, ଛୋଟ ଚାମଚରେ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଜିରା 1 ଚାମଚ, ସୋରିଷ ତେଲ 5 ଚାମଚ, କଞ୍ଚା ଲଙ୍କା ଗୋଟିଏ, ଫୁଟଣ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମେ ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇବା। ଲିମ୍ବ କଢ଼କୁ ଧୋଇଦେବା, ଧୋଇ ଛାଣିଦେବା। ପ୍ୟାନ୍ ତାତିଗଲା, ତେଲ ପକାଇବା। ଛାଣି ଚିପୁଡ଼ି ରଖିଥିବା ଲିମ୍ବ କଢ଼କୁ ତାପରେ ଆମେ ପକାଇଦେବା। ତାକୁ ଟିକେ ଭଲ କରି ଭାଜିବା। ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାକୁ ଗ୍ୟାସ୍ କମେଇକିରି ଟିକେ ଭାଜିବା। ଟିକେ ବ୍ରାଉନ୍ କଲର୍ ହେବା ଯାଏ ଟିକେ ଭାଜିବା, କାରଣ କଞ୍ଚା ରହିଲେ ଟିକେ ଭଲ ଲାଗିବନି। ତାକୁ ଆମେ କାଢ଼ିଦେବା। ଭଜା ହେଇଗଲା। ଆମେ ପ୍ୟାନ୍ ବସେଇଲେ, ତେଲ ପକେଇଲେ, 2 ଚାମଚ ତେଲ ପକେଇଲେ। ଫୁଟଣ ପକେଇଲେ ଛୋଟ ଚାମଚରେ 1 ଚାମଚ, ଜିରା 1 ଚାମଚ। ତାପରେ ଆଳୁ ବାଇଗଣ ଯେଉଁ ପାଣିରେ କାଟିକି ରଖିଥିବା, ତାକୁ ଛାଣିକିରି ପକେଇଦେବା। ଛୋଟ ଚାମଚରେ ହଳଦୀ ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ। ତାକୁ ଭାଜିବା ଭଲ ଭଲ କରି ମିଶିଯିବା ଯାଏ ଟିକେ ତାକୁ ଗ୍ୟାସ୍ କମେଇକିରି ଭାଜିବା। ତାପରେ ଆମେ ତାକୁ ଘୋଡ଼େଇ ଦେବା। 3 ମିନିଟ୍ ପରେ କାଢ଼ିଦେବା। ତାପରେ ଟିକେ ପାଣି ଦେଇଦେବା। ଆଉ 2 ମିନିଟ୍ ଘୋଡ଼େଇ ଦେବା। 2 ମିନିଟ୍ ପରେ କାଢ଼ିଦେବା। ତାପରେ ଲିମ୍ବ କଢ଼ ପକାଇଦେବା। ଯେଉଁ ଭାଜି ରଖିଥିବା ଲିମ୍ବ କଢ଼ ପକାଇଦେବା। ଯେଉଁ ରସୁଣ ଛେଚି ରଖିଥିଲେ ତାକୁ ପକାଇଦେବା। ତାକୁ ଭଲ କରି ଟିକେ ଭାଜିବା। ଭଲ କରି ଭାଜିଦେଲେ ତାର ଲିମ୍ବ କଢ଼ ବାସ୍ନା ଆଉ ରହିବନି। ଭଜା ହେଇଗଲା ଭଲ କରି। ଆମେ ଟିକେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଗ୍ୟାସ୍ କମେଇ ଦେଇଥିବା। ଆମେ ଖୋଲିଦେବା। ଏବେ ଆମର ଲିମ୍ବ କଢ଼ ହେଇଗଲା। ଆମେ ଦେଖିବା ପରିବା ଆଳୁ ସିଝିଛି କି ନାହିଁ। ସିଝି ଯାଇଛି। ଆମେ ଆଉ ଟିକେ ସୋରିଷ ତେଲ 1 ଚାମଚ ପକାଇଦେବା। ଲିମ୍ବ କଢ଼ରେ ଟିକେ ତେଲ, ସୋରିଷ ତେଲ ଟିକେ ହେଲେ ଭଲ ଲାଗେ। ପଛରେ ସୋରିଷ ତେଲ ଟିକେ ପକାଇଦେଲେ ଭଜା ଆମର ହେଇଗଲା। ଭଜା ହେଇଗଲା। ଏଥର ଆମେ ଟିକେ ଦାବି ଦେବା, ମିଶିଯିବ କଢ଼ ସାଙ୍ଗରେ ଆଳୁ ବାଇଗଣ, ଟିକେ ଲାଖିଯିବ, ଲସା ଲସା ହେଇଥିବ, ଶୁଖିଲା ହେବନି କି ପାଣି ବି ରହିବନି। ହେଇଗଲା ଆମର ଭଜା। 1 ମିନିଟ୍ ପରେ କାଢ଼ିଦେବା। ଆମର ଭଜା ପ୍ରସ୍ତୁତ ହେଇଗଲା। ଆମେ ଏବେ ବାଢ଼ିବା।
ଏବେ ଲିମ୍ବ କଢ଼ ଆଳୁ ବାଇଗଣ ଭଜା ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା।